ଶୁଦ୍ଧ ସୁଆର ଏ ବିଷୟରେ କହିବା ପୂର୍ବରୁ ମୁଁ କହିବି ଯେ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାସି ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜାସି ପୁରୁଷୋତ୍ତମ। ଇଏ ପୁରୁଷୋତ୍ତମ ରାଜାଙ୍କର ସେବକ ଅଗଣିତ, 120 ପ୍ରକାରର ସେବକ। ଆଙ୍ଗୁଠିରେ ଗଣିଲେ ତ ଆମେ ଗଣିପାରିବା ନାହିଁ। ନିଯୋଗ ହେଇଛି 36ଟା ନିଯୋଗ। 36 ନିଯୋଗ ଭିତରେ ଇଏ ଯେଉଁ ସେବକଙ୍କ କଥା ଆଜି ଆସୁଛି, ଶୁଦ୍ଧ ସୁଆର ସେବକ। ଆପଣମାନେ ସୁଆର ନାଁ ଶୁଣିକିରି ଭାବୁଥିବେ ଇଏ ଜଗନ୍ନାଥଙ୍କର ଭୋଗ ରାନ୍ଧୁଥିବା ସେବକ ହେଇଥିବେ। ନା, ଏଇଠି ଟିକେ ରହିଯାଇଛି ଯେ ଇଏ ଜଗନ୍ନାଥଙ୍କର ଭୋଗ ରାନ୍ଧୁଥିବା ସେବକ ନୁହନ୍ତି, ଇଏ ଦୈତା ସେବକ। ବିଶ୍ୱାବସୁ ବଂଶରେ ଏମାନଙ୍କର ଜାତ। ଇଏ ଦୈତା ସେବକମାନେ ଶୁଦ୍ଧ ସୁଆର ରୂପେ ଆମର ମାଦଳା ପାଞ୍ଜିର କର୍ମାଙ୍ଗୀ ଯେଉଁ ଅଛି, ସେ କର୍ମାଙ୍ଗୀରେ ଏମାନେ ଚିହ୍ନିତ ହେଇଛନ୍ତି ଶୁଦ୍ଧ ସୁଆର ହିସାବରେ। ଏମାନଙ୍କର କାର୍ଯ୍ୟ କିନ୍ତୁ ଜଗନ୍ନାଥଙ୍କୁ ଭୋଗ ଲଗାଇବା କଥା ନୁହେଁ। ଏମାନଙ୍କର କାର୍ଯ୍ୟ ଯେମିତି ଯଥାବିଧି କାର୍ଯ୍ୟ ଅଛି, ଆପଣମାନେ ଜାଣିଥିବେ ଯେ ସ୍ନାନ ପୂର୍ଣ୍ଣିମା ପରେ ପରେ ଯେତେବେଳେ ଅଣସର ଘରେ ସମସ୍ତ କାର୍ଯ୍ୟ ଦୈତାପତିମାନଙ୍କୁ ଦିଆଯାଏ, ସେଇଭଳି ଭାବରେ ଇଏ ଶୁଦ୍ଧ ସୁଆରମାନଙ୍କର କାର୍ଯ୍ୟ ଆରମ୍ଭ ସେଇଠୁ ହୁଏ। କିନ୍ତୁ ଏ ଯେଉଁ ଶୁଦ୍ଧ ସୁଆରମାନେ ଇଏ 365 ଦିନ ଜଗନ୍ନାଥଙ୍କର ସେବାରେ ଲାଗିଥାନ୍ତି। କାରଣ ଏ ଜଗନ୍ନାଥ ମନ୍ଦିରରେ ବେଳେବେଳେ ମହାସ୍ନାନ ହୁଏ। ଏ ମହାସ୍ନାନ କାହିଁକି ହୁଏ? ଜଗନ୍ନାଥ ମନ୍ଦିର ଭିତରେ ଯଦି କେହି ବାନ୍ତି କରିଦେଲା, ରକ୍ତ ଛିଟା ପଡ଼ିଲା, କିଛି ଅଘଟଣ ଘଟିଲା, ତେଣୁ ଯଦି ଭୋଗ ମରା ହେଇ ବଢ଼ା ହେଇଯାଇଥିବ ପୋଖରିଆରେ, ଜଗନ୍ନାଥଙ୍କ ରତ୍ନବେଦୀ ସାମ୍ନାରେ ଯେଉଁ ପୋଖରିଆ ଅଛି, ସେ ପୋଖରିଆରେ ଭୋଗ ବଢ଼ା ହେଇଯାଇଥିବ, ସେ ଭୋଗ ଗୁଡ଼ିକ ମାରା ହେଇଯାଏ ଏବଂ ସେଇ ଭୋଗ ଗୁଡ଼ିକ ପୋତିବା ଦାୟିତ୍ୱ ହେଉଛି ଏଇ ଶୁଦ୍ଧ ସୁଆରମାନଙ୍କର। ଏଇ ଶୁଦ୍ଧ ସୁଆରମାନେ ଯେହେତୁ ବିଶ୍ୱାବସୁଙ୍କର ବଂଶଜ, ଆପଣମାନେ ଟିକେ ନୀଳମାଧବଙ୍କର ଉପାସନା କଥାକୁ ଆସନ୍ତୁ। ସେଇ କିମ୍ବଦନ୍ତୀକୁ ଆସିଲେ ଆପଣ ଜାଣିପାରିବେ ଯେ ଦେବତାମାନେ ବି ଆସୁଥିଲେ ନୀଳମାଧବଙ୍କୁ ପୂଜା କରିବା ପାଇଁ। ଦେବତାମାନେ ନାନାଦି ପ୍ରକାର ପୁଷ୍ପ ଫଳ ସବୁ ଧରିକିରି ଆଣିକିରି ନୈବେଦ୍ୟ ଦେଉଥିଲେ ଏବଂ ନୈବେଦ୍ୟ ଦେଲା ପରେ ସେମାନେ ଦେବତାମାନେ ଚାଲି ଯାଉଥିଲେ, ତାଙ୍କର ସ୍ୱ ସ୍ୱ ସ୍ଥାନକୁ ଚାଲି ଯାଉଥିଲେ। ସେଠି କେବଳ ରହୁଥିଲେ ବିଶ୍ୱାବସୁ, କାହିଁକି ନା ସେ ମନ୍ଦିର ଭିତରକୁ ଆଉ କାହାକୁ ଛଡ଼ା ଯାଉନଥିଲା। ସେଇ ବିଶ୍ୱାବସୁ କ'ଣ କରୁଥିଲେ? ଦେବତାମାନେ ଛାଡ଼ି ଯାଇଥିବା ଏ ସବୁ ଦ୍ରବ୍ୟକୁ ସିଏ ସାଉଁଟିକିରି ଆଣିକିରି ନିଜେ ସେବା କରୁଥିଲେ ଏବଂ ବାହାରେ ନେଇକିରି ତାକୁ ପୋତି ଦେଉଥିଲେ। ଏଇଭଳି ଭାବରେ ଯେଉଁ ସେବା ଥିଲା, ସେଇ ସେବାର ପୁନରାବୃତ୍ତି ହେଇଛି। ଯେତେବେଳେ ମହାସ୍ନାନ ହୁଏ, ଭୋଗ ମାରା ହେଇଯାଏ, ସେତେବେଳେ ଏଇ ଶୁଦ୍ଧ ସୁଆରମାନଙ୍କୁ ଡକା ପଡ଼େ। ଶୁଦ୍ଧ ସୁଆରମାନଙ୍କର ସେବା ସେଇଠୁ ଆରମ୍ଭ ହେଇଯାଏ। ସେମାନେ କ'ଣ କରନ୍ତି ନା ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ସବୁ ଶୋଧ କରନ୍ତି, ମାରା ସମସ୍ତ ଦ୍ରବ୍ୟ ନେଇକରି ବାହାରେ ପୋତିବାର ବ୍ୟବସ୍ଥା କରନ୍ତି ଏବଂ ଶୁଦ୍ଧ ସୁଆରମାନଙ୍କର କାର୍ଯ୍ୟ ସେଇଠି ଲାଗେ। ଏବଂ ଏଇ ଯାତ୍ରା ସମୟରେ ଯେତେବେଳେ ପରଯାତ୍ରା ହୁଏ, ଯାତ୍ରା ସମୟରେ ପନ୍ତି ବି ବାଢ଼ନ୍ତି। କ'ଣ ପନ୍ତି ବାଢ଼ିବେ ନା ଫଳ, ମୂଳ, ମୁଗ ଏସବୁ ପନ୍ତି ବାଢ଼ିବେ, ଅମଣିଆ ପନ୍ତି ବାଢ଼ିବେ, ମଣୋହି ପନ୍ତି କିଛି ବାଢ଼ି ପାରିବେନି, କାରଣ ରୋଷେଇ କରିବାର ଦାୟିତ୍ୱ ଏମାନଙ୍କର ନାହିଁ। ତେଣୁ ରୋଷେଇ ଦ୍ରବ୍ୟ କିଛି ଏମାନେ ପନ୍ତି ବାଢ଼ି ପାରିବେ ନାହିଁ, ବାଢ଼ନ୍ତି ନାହିଁ। ଆଉ ଗୋଟିଏ ବଡ଼ କାମ କରନ୍ତି, ଆପଣମାନେ ଜାଣିଥିବେ, ଅଣସର ଘରେ ପ୍ରଭୁଙ୍କର ଗୋଟେ ଖଡ଼ି ଲାଗି ହୁଏ, ଖଳି ଲାଗି ହୁଏ ଏବଂ ଏଇ ଖଡ଼ି ଆଉ ଖଳିକୁ ପ୍ରସ୍ତୁତ କରନ୍ତି ଏଇ ଶୁଦ୍ଧ ସୁଆରମାନେ। ତାଙ୍କ ଛଡ଼ା ଏଇ ଖଡ଼ି କଳି ଆଉ କେହି ପ୍ରସ୍ତୁତ କରିନଥାନ୍ତି, କାରଣ ସେମାନେ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ। ସେମାନେ ବିଶ୍ୱାବସୁ ଯେତେବେଳେ ବର ମାଗିଥିଲା, ପ୍ରଭୁ ଆପଣ ତ ଉଭେଇ ଗଲେ, ଚତୁର୍ଦ୍ଧା ମୂର୍ତ୍ତିକି ତ ଏଠି ଛାଡ଼ି ଦେଇଗଲେ, ମୁଁ କି ସେବା କରିବି? ନାରେ, ତୋର ବଂଶଧରମାନଙ୍କୁ ମୁଁ ଦୈତାପତି ସେବା ଦେଉଛି, ଯେଉଁମାନେ ମୋର ଅଣସର ସମୟରେ ମୋର ଅଙ୍ଗକୁ ଛୁଇଁବାର ଯେତେବେଳେ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ରହିବ, ମୋ ଅଙ୍ଗକୁ ମାର୍ଜନା କରିବାର, ଖଡ଼ି ଲାଗି କରିବାର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ରହିବ। ତେଣୁ ସେଇ ଦୈତାପତି ସେବକ ଭିତରେ ଇଏ ଶୁଦ୍ଧ ସେବକ ଅଛନ୍ତି। ଏ ଆପଣମାନେ ଜାଣିଥିବେ, ଏ ଶୁଦ୍ଧ ସେବକମାନେ ଶୂଦ୍ର ସେବକ, ବ୍ରାହ୍ମଣ ସେବକ ଅଛନ୍ତି, ଶୈବ ସେବକ ଅଛନ୍ତି, ବୈଷ୍ଣବ ବି ସେବକ ଅଛନ୍ତି, ସବୁ ପ୍ରକାର ସେବକ ପ୍ରଭୁଙ୍କର ଅଛି। କିନ୍ତୁ ବିଶ୍ୱାବସୁ ବଂଶର ଯେହେତୁ ଶବର ବଂଶଜ ଏମାନେ ଶୂଦ୍ର ସେବକ ହେଲେ ମଧ୍ୟ ବା ମହାପ୍ରଭୁଙ୍କର ଅଙ୍ଗଲାଗି ସେବା ଏମାନଙ୍କୁ ଧାର୍ଯ୍ୟ ହେଇଛି ଏବଂ ଅଙ୍ଗଲାଗି ସେବା ସେମାନେ କରୁଛନ୍ତି। ତେଣୁ ସୁଆର ଭାବିକିରି ଆମେ ମହାସୁଆର କି ବଡ଼ୁ ସୁଆର କି ଅନ୍ୟ ପ୍ରକାର ସୁଆର ଭାବି ସେମାନେ ରୋଷ ଘରେ କାମ କରୁଥିବେ, ଆମେ ଏଇଟା ଭାବିବା ଉଚିତ ନୁହେଁ। ଇଏ ହେଲା ଶୁଦ୍ଧ ସୁଆର ଏବଂ ଏଇ ନାଁଟି ଆମର ମାଦଳା ପାଞ୍ଜିର କର୍ମାଙ୍ଗୀ ଯେଉଁ ଅଛି, ଯେଉଁ ମାଦଳା ପାଞ୍ଜିରେ ବିଭିନ୍ନ କର୍ମ, ସେବକମାନଙ୍କର ବିଭିନ୍ନ କର୍ମ ସେଥିରେ ଲେଖାଯାଇଛି, କେଉଁ ସେବକ କେଉଁ କର୍ମ କରିବ, କେଉଁ ସେବକ ପାଇଁ କେଉଁ କର୍ମ ଉଦ୍ଦିଷ୍ଟ ଅଛି, ସେଇ ସବୁ କର୍ମାଙ୍ଗୀରେ ଲେଖାଯାଇଛି ଯେ ଏଇ ଦୈତାବଂଶୀୟ ବା ବିଶ୍ୱାବସୁ ବଂଶୀୟ ଦୈତାପତିମାନେ ଶୁଦ୍ଧ ସୁଆର ହିସାବରେ ଏହିସବୁ ସେବା କରିପାରିବେ। ମହାସ୍ନାନ କରିବେ, ମନ୍ଦିର ଶୋଧା, ଜୟଦ୍ୱାର ବିଜୟ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ମନ୍ଦିର ଶୋଧା କରିବେ ଏବଂ ସମସ୍ତ ଦ୍ରବ୍ୟ, ମାରା ଦ୍ରବ୍ୟକୁ ଉଠେଇକିରି ନେଇକିରି ବାହାରେ ଫୋପାଡ଼ିବେ। ଏସବୁ କାର୍ଯ୍ୟ ଶୁଦ୍ଧ ସେବକମାନଙ୍କର କାର୍ଯ୍ୟ। ଏଇ ଶୁଦ୍ଧ ସେବକମାନଙ୍କୁ, ଦୈତାପତି ସେବକମାନେ ଯେଉଁମାନେ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇକରି ରହନ୍ତି, ସାଧାରଣତଃ ଏଇ ଅଣସର ସମୟରେ ତାଙ୍କର ସେବା କାର୍ଯ୍ୟ ବଢ଼ିଯାଏ। ଯେତେବେଳେ ତାଟ ପଡ଼ିକିରି ଅଣସର ଘରେ ରହିଯାଆନ୍ତି, ସେତେବେଳେ ଏଇ ଶୁଦ୍ଧ ସେବକଙ୍କର ସେବା ବଢ଼ିଯାଏ ଏବଂ ଏଇ ଶୁଦ୍ଧ ସେବକମାନେ, ସୁଆରମାନେ, ଶୁଦ୍ଧ ସୁଆର କିନ୍ତୁ ଦୈତାପତି ସେବକ, ଏଇ କଥା ଆମେ ଭୁଲିବା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।